ଗୋଟେ ପରେ ଗୋଟେ ଜିଲ୍ଲାକୁ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ରାଜଧାନୀରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯାଞ୍ଚ। ବିଏମ୍ସି ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଖାଦ୍ୟର ଗୁଣବତ୍ତା ନେଇ ବିଭିନ୍ନ ହୋଟେଲ ଏବଂ ଦୋକାନରେ ଯାଞ୍ଚ କରାଯାଉଛି। ବିଏମ୍ସି ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ଭାବେ ଯାଞ୍ଚ କରାଯାଉଛି। କଳିଙ୍ଗନଗର ଅଞ୍ଚଳ ସହିତ ଆଉ ତିନିଟି ସ୍ଥାନରେ ଇଏ ଯାଞ୍ଚ ଜାରି ରହିବ। ଯେତେବେଳେ ଝାଡ଼ାବାନ୍ତିର ଯେଉଁ ସଂକ୍ରମଣ ରହିଛି 9ଟି ଜିଲ୍ଲାକୁ ବ୍ୟାପି ସାରିଲାଣି, ତେଣୁ ରାଜଧାନୀରେ ମଧ୍ୟ ଏକୁ ନେଇକି କିଛି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଉଛି। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ଆରମ୍ଭ କରାଯାଇଛି। ବିଏମ୍ସି ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଖାଦ୍ୟର ଗୁଣବତ୍ତା ନେଇକି ବିଭିନ୍ନ ହୋଟେଲ ଏବଂ ଦୋକାନରେ ଯାଞ୍ଚ କରାଯାଉଛି। ଷ୍ଟ୍ରିଟ୍ ଫୁଡର ଯେତେବେଳେ ବର୍ତ୍ତମାନ ବହୁତ ଅଧିକ ବିକ୍ରି ହେଉଛି, ତେଣୁ ଏକୁ ନେଇକି କଳିଙ୍ଗନଗର ଆଉ ୟା ସହିତ ତିନିଟି ସ୍ଥାନରେ ଯାଞ୍ଚ ଜାରି ରହିଛି। ଶିଲା ପଟ୍ଟନାୟକ ଅଛନ୍ତି ମୋ ସହଯୋଗୀ, ସିଧାସଳଖ ଯିବା ଶିଲାଙ୍କ ପାଖକୁ। ଶିଲା, କଳିଙ୍ଗନଗର କଥା ତ କୁହାଯାଉଛି, ୟା ସହିତ ଆଉ ଯେଉଁ ତିନିଟି ସ୍ଥାନ କୁହାଯାଉଛି କୋଉଠି କୋଉଠି ଆଖପାଖ ଅଞ୍ଚଳ ନା ପୁରା ବିଏମ୍ସି ଏବଂ ଖାଦ୍ୟ ସୁରକ୍ଷା ବିଭାଗର ଯେଉଁ ଯାଞ୍ଚ ଚାଲିଛି ଖାଦ୍ୟର ଗୁଣବତ୍ତା ନେଇ କେମିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଯାହା ଆପଣଙ୍କୁ ଆମେ ଦେଖାଉଛୁ ବର୍ତ୍ତମାନର ଦୃଶ୍ୟ, ଏଠାରେ ଖାଦ୍ୟ ସୁରକ୍ଷା ନେଇ ସମସ୍ତେ ବହୁତ ସତର୍କ ଅଛନ୍ତି ଏବଂ ବିଏମସି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ଏଇ କଳିଙ୍ଗନଗର ଅଞ୍ଚଳରେ ପ୍ରତିଟି ହୋଟେଲ କୁହନ୍ତୁ, ପ୍ରତିଟି ରେଷ୍ଟୁରାଣ୍ଟ କୁହନ୍ତୁ, ସବୁ ଜାଗାରେ ବୁଲି ଏଠାରେ ଖାଦ୍ୟର ଗୁଣବତ୍ତା ପରଖି ଦେଖୁଛନ୍ତି। ଏବଂ ଆମେ ଯାହା ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କିଛି ଚିତ୍ର ଯାହା ଆମେ ଦେଖିଛୁ ଏବଂ ଯାହା ସୂଚନା ପାଇ ସେମାନେ ଏଠାରେ ଆସି ଦେଖିଛନ୍ତି ଯେ ବିଭିନ୍ନ ପ୍ରକାରର ବାସି ଖାଦ୍ୟକୁ ଫ୍ରୋଜେନ୍ ରଖାଯାଇଥିଲା ଏବଂ ବିଭିନ୍ନ ପ୍ରକାରର ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯିବାର ପ୍ରଣାଳୀକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏବଂ ଯାହା ଆପଣଙ୍କୁ ଆମେ ଏଠାରେ ସୂଚନା ଦେବୁ ଯେ କିଛି ସମୟ ଆଗରୁ ଗୋଟେ ହୋଟେଲକୁ ମଧ୍ୟ ଫାଇନ୍ କରାଯାଇଛି 4000 ଟଙ୍କା, କାହିଁକିନା ସେମାନେ ଠିକ୍ ଭାବରେ ଯେଉଁ ଭାବରେ ଖାଦ୍ୟ ଗୁଣବତ୍ତା ରକ୍ଷା କରିବା କଥା ତାହା ରକ୍ଷା କରିପାରିନାହାନ୍ତି ଏବଂ ଯେଉଁ ବାସି ଖାଦ୍ୟ ଦେଇଛନ୍ତି ଏବଂ ଖାଦ୍ୟରେ ମାଛି ବସୁଛନ୍ତି ସେ ସବୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ତାକୁ ନେଇ ଏଠାରେ ଫାଇନ୍ ମଧ୍ୟ କରାଯାଇଥିଲା। ତେବେ ଆମ ସହିତ ଯିଏ ସ୍ୱତନ୍ତ୍ର ଅଧିକାରୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବରେ ସେ କ'ଣ କୋଉ କୋଉ ପାରାମିଟରରେ ସେ ପରଖୁଛନ୍ତି ଏବଂ କ'ଣ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛନ୍ତି ତାର ତଥ୍ୟ ତାଙ୍କଠୁ ନିଶ୍ଚିତ ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, ଆପଣମାନେ ଆସିଛନ୍ତି ବର୍ତ୍ତମାନ ଫୁଡ ସେଫ୍ଟି ପାରାମିଟର ସବୁ ଚେକ୍ କରୁଛନ୍ତି, କ'ଣ ଦେଖିଲେ ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ଆମର ଏଇ ଏପିଡେମିକ୍ ସିଜନକୁ ଦୃଷ୍ଟିରେ ରଖି ଆମର ରାଣ୍ଡମଲି ଆମର ସମ୍ ହସ୍ପିଟାଲ ସାମ୍ନାରେ ଆମେ ଯାଞ୍ଚ କରୁଛୁ ବର୍ତ୍ତମାନ ବିଏମସି ତରଫରୁ ୱିଥ୍ ସାଇନ୍ ଟିମ୍। ଆଉ ବର୍ତ୍ତମାନ ସୁଦ୍ଧା ଯେତେ ଆମେ ଷ୍ଟେଲ୍ ଫୁଡ୍ ବା ବାସି ଖାଦ୍ୟ ଆମର ସାମ୍ନାକୁ ଆସିଛି ତାକୁ ଡେଷ୍ଟ୍ରୟ ମଧ୍ୟ କରୁଛୁ, ସେଇ ଦୋକାନୀମାନଙ୍କ ଏଗେନଷ୍ଟରେ ଫାଇନ୍ ମଧ୍ୟ ଇମ୍ପୋଜ କରିଛୁ, ତାଙ୍କୁ ତାଗିଦ କରିଛୁ for maintaining proper sanitation and hygiene. ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ ବି କରିବୁ ବା ମୁଁ ଅନୁରୋଧ କରିବି ସରକାରଙ୍କ ତରଫରୁ ଯେ ସମସ୍ତେ ବର୍ତ୍ତମାନ ସିଜନକୁ ଦୃଷ୍ଟିରେ ରଖିକିରି ବାସି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଗରମ ବା ଗରମ କରି ଜଳକୁ ବ୍ୟବହାର କରନ୍ତୁ, ଯାହାଫଳରେ
ସାର୍, ଆପଣଙ୍କୁ କିଛି ସୂଚନା ଥିଲା ପର୍ଟିକୁଲାର କିଛି ଅଞ୍ଚଳରେ ନା ଆପଣମାନେ ଯାହା ରେଗୁଲାର ଆପଣଙ୍କର ଆକ୍ଟିଭିଟି ରହିଛି ତା ଭିତରୁ ଏଇଟା ଗୋଟେ?
ନା, ଏଇଟା ପାର୍ଟିକୁଲାର କିଛି ସୂଚନା ନାହିଁ, ରାଣ୍ଡମ ହିସାବରେ ବିଭିନ୍ନ ଏରିଆକୁ କଭର କରୁଛୁ। ଆମେ ସମ୍ ହସ୍ପିଟାଲ ଲାଇନ୍ କରୁଛୁ, ଆମର ଆଉ ଗୋଟେ ଟିମ୍ ପଟିଆ ଲାଇନ୍ କରୁଛି। ଏମିତି ନେକ୍ସଟ ଆଗାମୀ ଦିନରେ ମଧ୍ୟ ଆମର ମ୍ୟୁନିସିପାଲିଟି ଏରିଆରେ ବିଭିନ୍ନ ଏରିଆ କଭର କରିବାକୁ ଆମେ ଚେଷ୍ଟା କରିବୁ।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଅନେକ ଗୁଡ଼ିଏ ହୋଟେଲ ଦେଖିକି ଆସିଲେଣି, କିଛି ଖାଦ୍ୟ ମଧ୍ୟ ନଷ୍ଟ କରିଛନ୍ତି। ତେବେ ବେସିକାଲି କ'ଣ ଆପଣ ପ୍ରୋବ୍ଲେମ ଦେଖିଲେ ଖାଦ୍ୟ ଗୁଡ଼ିକରେ ଆଉ କ'ଣ ଲାକୁନା ରହିଛି ଯୋଉଟା ରେକ୍ଟିଫାଇ ହେବା ଦରକାର?
ମେନଲି ବାସି ଖାଦ୍ୟ ତାକୁ ତାଗିଦ କରିଛୁ, ମାନେ କିଛି ଯେଉଁ ବଳି ଯାଉଛି ସେଇଟାକୁ ଫ୍ରିଜରେ ରଖିଦେଉଛନ୍ତି, ସେଟାକୁ ଡେଷ୍ଟ୍ରକ୍ସନ୍ କରିଛୁ, ତାଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛୁ। ଆଉ 2 ନମ୍ବର ହେଲା ସାନିଟାରୀ କଣ୍ଡିସନ୍, ଅନେକ ହୋଟେଲର ସାନିଟାରୀ କଣ୍ଡିସନ୍ ନାହିଁ, ଠିକ୍ ନାହିଁ, ତାହା ପାଇଁ ମଧ୍ୟ ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ ଏବଂ ତା ବିରୁଦ୍ଧରେ କିଛି ଫାଇନ୍ ମଧ୍ୟ କରିଛୁ।
ଆଜ୍ଞା ସାର୍, ଯେଉଁ ଗୁଣବତ୍ତାର ଗୋଟେ କଥା ଉଠୁଛି, ତେବେ ଆପଣମାନେ ଦେଖୁଛନ୍ତି ନିଜେ ଖାଦ୍ୟ ପରଖୁଛନ୍ତି, ଏଥିପାଇଁ କେବଳ ଇନ୍ସପେକ୍ସନ ହେବ ନା ଏନଫୋର୍ସମେଣ୍ଟ ବି ଅଛି?
ନାଇଁ, ଏଇଟା ହିଁ ଏନଫୋର୍ସମେଣ୍ଟ ଚାଲିଛି ଏଲଙ୍ଗ ୱିଥ୍ ଆୱାରନେସ୍। ଆମେ ଗୁଣବତ୍ତା ଯେଉଁ କହିଲେ ଆପଣ, ଗୁଣବତ୍ତା ଯାଞ୍ଚ ପାଇଁ ଆମର ୱାଟର ସାମ୍ପୁଲ, କିଛି ଫୁଡ୍ ସାମ୍ପୁଲ ମଧ୍ୟ କଲେକ୍ସନ୍ କରୁଛନ୍ତି ଆମର ଫୁଡ୍ ସେଫ୍ଟି ଅଫିସର ମାନେ, ସେଇଟା ଯାଞ୍ଚ ପାଇଁ ଆମେ ଲାବୋରେଟୋରୀକୁ ପଠେଇବୁ।
ବିଲକୁଲ ଶିଲା, ବହୁତ ଧନ୍ୟବାଦ। ଏବଂ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ଶିଲାଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ, ଇଏ ଯେଉଁଭଳିଆ ଗୁଣବତ୍ତା ଯେଉଁ ରହିଛି ଖାଦ୍ୟର ମାନ ପରୀକ୍ଷା କରାଯାଉଛି, ବାସି ଖାଦ୍ୟକୁ ଫୋପଡ଼ା ଯାଉଛି ଏବଂ ଯେଉଁମାନେ ଏଭଳି ରଖିଛନ୍ତି ଖାଦ୍ୟ, ଯେଉଁ ହୋଟେଲ ଗୁଡ଼ିକ, ତାଙ୍କ ଉପରେ ଜୋରିମାନା ମଧ୍ୟ ଦିଆଯାଉଛି ବା କରାଯାଉଛି, ସେମାନେ ଜୋରିମାନା ମଧ୍ୟ ଦେଉଛନ୍ତି। ବହୁତ ଧନ୍ୟବାଦ। ଶିଲା ପଟ୍ଟନାୟକ ଆମ ସହିତ ଥିଲେ ସହଯୋଗୀ। କଳିଙ୍ଗନଗର ସହିତ ତିନିଟି ବିଭିନ୍ନ ସ୍ଥାନ, ପଟିଆ କଥା ମଧ୍ୟ କହୁଥିଲେ ଏବଂ ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ଇଏ ଯାଞ୍ଚ ବିଏମ୍ସି ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ଯାଞ୍ଚ ଆରମ୍ଭ କରାଯାଇଛି।